ସଚ୍ଚୋଟ, ଦୟାବାନ, ରାଜ୍ୟ ରାଜନୀତିରେ ଜଣେ ଅପରାଜୟ ନେତା, ଯାହାକୁ ଦୁର୍ନୀତି କେବେ ଛୁଇଁ ପାରିନାହିଁ। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ମଉଡ଼ମଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ। ଧଳା କୁର୍ତ୍ତାକୁ ପାଇଜାମା ସହ ସ୍ୱଚ୍ଛ ଭାବମୂର୍ତ୍ତି, ମିଷ୍ଟ ଭାଷା ଓ ହସ ହସ ଚେହେରା। ଅଳ୍ପ କୁହନ୍ତି ଆଉ ବେଶୀ କାମରେ ଦେଖାନ୍ତି। ରାସ୍ତାଘାଟ ହେଉ କି ଜଳସେଚନ, ସେ ଶିଳ୍ପ ସଂସ୍ଥା ହେଉ ବା ଆଦିବାସୀଙ୍କ ବିକାଶ, କୁର୍ତ୍ତା ପାଇଜାମା ସାଙ୍ଗକୁ ଗୋଡ଼ରେ 60 ଟଙ୍କିଆ ଚପଲ, ବେଶ୍ ସିଧା ସିଧା ଚଳନି ଯୋଗୁଁ ସେ ସମସ୍ତଙ୍କର ପ୍ରିୟ। ସେଥିପାଇଁ ତ ଦୀର୍ଘ 22 ବର୍ଷ ହେଲା ଓଡ଼ିଶାର ନୁହେଁ, ସାରା ଦେଶରେ ନବୀନ ପଟ୍ଟନାୟକ ଏକ ନମ୍ବର।
ବହୁତ ରାଜ୍ୟବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏ ଖୁସିର କଥା ଯେ ତାଙ୍କର ପ୍ରିୟତମ ନେତା ଆମମାନଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମତିଥି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ ମହାବାତ୍ୟାର ବିଭୀଷିକାରୁ, ଆର୍ଥିକ ଦୁରବସ୍ଥାରୁ ଆଜି ଭାରତରେ ଗୋଟେ ଉନ୍ନତ ରାଜ୍ୟ ଭାବରେ ମୁଣ୍ଡ ଟେକି ଆସୁଛି ତାଙ୍କର ସଫଳ ନେତୃତ୍ୱ ଯୋଗୁଁ। ତେଣୁ ପ୍ରତ୍ୟେକ ଓଡ଼ିଶାବାସୀ ବିଭିନ୍ନ ବର୍ଗର, ବିଭିନ୍ନ ଜାତି ଧର୍ମର ନିର୍ବିଶେଷରେ, ବିଭିନ୍ନ ବର୍ଗ ମତର ନିର୍ବିଶେଷରେ ସେ ଆଜି ଏକ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ତେଣୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ଲୋକଙ୍କର ଯେଉଁ ଆଶିଷ ତାଙ୍କ ଉପରେ ଅଛି, ଓଡ଼ିଶା ଲୋକଙ୍କର, ସେ ସେଭଳି ସଫଳ ନେତୃତ୍ୱ ନେଉଥାନ୍ତୁ, ଓଡ଼ିଶାର ବିକାଶର ମୁଖ୍ୟ ସାରଥୀ ଭାବରେ ଅନେକ ବର୍ଷ ଧରି ଆମକୁ ନେତୃତ୍ୱ ଆଗାମୀ ଦିନରେ ବି ଦିଅନ୍ତୁ।
ହଁ, 16 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପଡ଼ୁଛି। ମୁଁ ତ ଅନେକ ଜନ୍ମଦିନର ଶୁଭେଚ୍ଛା ତାଙ୍କୁ ଅନେକ ଅନେକ ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଏ ରାଜ୍ୟର ଦାୟିତ୍ୱ ତାଙ୍କୁ ଯାହା ରାଜ୍ୟବାସୀ ଦେଇଛନ୍ତି, ନିଜେ ତାହା ସେ ପରିଚାଳନା କରନ୍ତୁ। ସେହି ପ୍ରକାରର ସାମର୍ଥ୍ୟ ଜଗନ୍ନାଥ ତାଙ୍କୁ ଦେବେ ଏବଂ ତାଙ୍କର ମାନସିକ ଉନ୍ନତି ଘଟିବ, ଏତିକି ମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ବିଜୁବାବୁଙ୍କ ଦେହାନ୍ତ ପରେ ହଠାତ୍ ଜଣଙ୍କ ଚେହେରା ସାମ୍ନାକୁ ଆସିଲା। ନା କେବେ କେହି ଦେଖିଥିଲେ, ନା ଶୁଣିଥିଲେ। ଓଡ଼ିଶାରେ ଘରେ ଘରେ ପରିଚିତ ହେଲା ସେହି ଚେହେରା। ରାଜନୀତିରେ ରୁଚି ରଖୁନଥିବା ନବୀନ ଏବେ ରାଜନୀତିରେ ଜଣେ ପଖୁତ ଖେଳାଳି। ପଲ୍ଲୀରୁ ଦିଲ୍ଲୀ ସବୁଆଡ଼େ ଗୋଟିଏ ନାଁ, ନବୀନ, ନବୀନ ଆଉ ନବୀନ।
ରାଜ୍ୟ ରାଜନୀତିର ଜଣେ ମୁକୁଟବିହୀନ ସମ୍ରାଟ, ରାଜନୀତିରେ କେବେ ହାରିନଥିବା ନେତା। 1997 ଏପ୍ରିଲ 17 ତାରିଖରେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ପରେ ରାଜନୀତିରେ ରୁଚି ରଖୁନଥିବା ନବୀନ ଦିଲ୍ଲୀରୁ ଆସି ରାଜ୍ୟ ରାଜନୀତିରେ ସକ୍ରିୟ ଭାବେ ଯୋଗ ଦିଅନ୍ତି। ଆଉ ସେବେଠାରୁ ଆଉ ପଛକୁ ଫେରି ନାହାନ୍ତି। 1997 ପୂର୍ବରୁ କିଛି ହାତ ଗଣତି ଲୋକ ହିଁ ନବୀନଙ୍କୁ ଜାଣିଥିଲେ।
ବ୍ୟକ୍ତିଗତ ମୁଁ ତ ମୂଳରୁ ଅଛି। ଯେତେବେଳେ ସେ ରାଜନୈତିକ ଜୀବନରେ ସାଂସଦ ହିସାବରେ ଏଠିକି ଆସିଲେ ଜନତା ଦଳରେ, ମୁଁ ସେତେବେଳେ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଯେତେବେଳେ ଆସିଲେ ଜନତା ଦଳରେ ମୁଁ ଥିଲି ଯୁବ ଶାଖାର, ବିଜୁ ପଟ୍ଟନାୟକଙ୍କ ବେଳୁ ଯେଉଁ ଶାଖା ସଭାପତି। ନୂଆ ଦଳ ଯେତେବେଳେ ଗଠନ କରାଗଲା, ଆଞ୍ଚଳିକ ଦଳ ବିଜୁବାବୁଙ୍କ ନାଁରେ, ସେଥିରେ ମଧ୍ୟ ଯେଉଁ କେତେଜଣ ଆମେ ପ୍ରଥମେ ଆଗ ଏଇଟାକୁ ଯେଉଁ କନସେପଚୁଆଲାଇଜ୍ କରେଇକିରି ଆଗେଇଥିଲୁ ଏବଂ ଯେଉଁ 18 ଜଣ ବିଧାୟକ ଥିଲେ ଏବଂ ଅନ୍ୟମାନେ ବି ଥିଲେ ଆମର, ଏବଂ ଆଗରେ ବି ଯେଉଁମାନେ ଥିଲେ ଆଜି ବି ଜୀବିତ ଅଛନ୍ତି ଅନେକ, ଏବଂ ସେମାନେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ନୂଆ ଆଞ୍ଚଳିକ ଦଳ ଆତ୍ମପ୍ରକାଶ କଲା ବିଜୁବାବୁଙ୍କ ଆଦର୍ଶରେ। ସେତିକିବେଳୁ ମୁଁ ଅଛି ଏବଂ ଅନେକ ଘଟଣା ପ୍ରବାହ ହେଇଛି। ସେତେବେଳର ସ୍ଥିତି ଦେଖିଛୁ। ସେତେବେଳେ ଆମେ ଭାବିନଥିଲୁ ଯେ ଆମେ କ୍ଷମତାକୁ ଆସିବୁ ବୋଲି।
ଏତେ ବିପୁଳ ସଂଖ୍ୟାରେ ବିଜୟ ମଣ୍ଡିତ ହେବ ବୋଲି। କିନ୍ତୁ ସେତେବେଳେ ମୁଁ ଜାଣିଛି ଯେ ନବୀନ ବାବୁଙ୍କର ଯେଉଁ ଦରଦୀ ସମ୍ବେଦନଶୀଳ ନେତୃତ୍ୱ, ତାକୁ ମୁଁ ବିଭିନ୍ନ କ୍ଷେତ୍ରରେ ଦେଖିଛି ଏବଂ ଜଣେ ମନ୍ତ୍ରୀ ହିସାବରେ, ତାଙ୍କ ସହଯୋଗୀ ହିସାବରେ ମଧ୍ୟ କାମ କରିଛି ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ ତାଙ୍କ ସାଙ୍ଗରେ ବି ମୋର ନେତା ହିସାବରେ ମୁଁ ବି ବିଭିନ୍ନ ଅନ୍ୟ ସମୟ ବି ମୁଁ ଅତିବାହିତ କରିଛି, ଯେଉଁଥିରେ କି ତାଙ୍କର କଳା, ଭାସ୍କର୍ଯ୍ୟ, ସଂସ୍କୃତି ପ୍ରତି ରୁଚି, ତାଙ୍କ ଆଭିମୁଖ୍ୟ, ଏସବୁରେ ବି ମୁଁ ପ୍ରେରିତ ହେଇଛି। ତେଣୁ ସେ ହେଉଛନ୍ତି ଜଣେ ଭାରତବର୍ଷରେ ଆଜି ଆଞ୍ଚଳିକ ଦଳମାନଙ୍କର ନେତାମାନଙ୍କ ଭିତରେ, ବିଭିନ୍ନ ଦଳ ଭିତରେ ଏକ ସମ୍ମାନଜନକ ନେତା। ସେ ଆମ ପାଇଁ ଗର୍ବର ବିଷୟ।
ବିଜୁବାବୁଙ୍କ ଦେହାନ୍ତ ହଠାତ୍ ବଦଳି ଯାଇଥିଲା ତାଙ୍କ ଜୀବନଶୈଳୀ। ଦିଲ୍ଲୀରୁ ଓଡ଼ିଶା ଆସି ବାପାଙ୍କ ଅଧୁରା ସ୍ୱପ୍ନକୁ ଆଗକୁ ନେବା ପାଇଁ ବଦ୍ଧପରିକର ହୋଇଥିଲେ ନବୀନ ପଟ୍ଟନାୟକ।
1997 ମସିହାରେ ଆସ୍କା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହେଲେ। 1998ରେ ଖଣି ଓ ଇସ୍ପାତ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ। 2000ରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଲେ ଏବଂ ତାହାପରେ ଶପଥ ନେଲେ ମୁଖ୍ୟମନ୍ତ୍ରୀ ଭାବରେ। ଏବେ ତା ପରଠୁ କେବେ ପଛକୁ ଫେରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମ ଥର 1997 ମସିହାରେ ଆସ୍କା ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଆଉ ବିପୁଳ ଭୋଟରେ ନିର୍ବାଚିତ ହେଲେ। 1998ରେ ସେ ଖଣି ମନ୍ତ୍ରୀ ଭାବେ ଅଟଳ ବିହାରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ଏହାପରେ 2000 ମସିହାରେ ଗଢ଼ି ଉଠିଲା ବିଜୁ ଜନତା ଦଳ। ହିଞ୍ଜିଳିକାଟୁ ଆସନରୁ ନିର୍ବାଚନ ଜିତି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ସ୍ୱଚ୍ଛ ଭାବମୂର୍ତ୍ତି ସହ ସେ ଆଗକୁ ଆଗକୁ ବଢ଼ି ଚାଲିଲେ।
ଆମର ଇଣ୍ଡିଆର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଏତିକି କହିବାକୁ ଚାହୁଁଛି ଯେ ସାର୍, ଆପଣ ଆମକୁ ଯେଉଁ ଶିଖେଇଛନ୍ତି ଯେ ସାରା 4.5 କୋଟି ଓଡ଼ିଆ ସମସ୍ତେ ଆମେ ଏକ ପରିବାର, ଆମେ ଏକ ପରିବାର ହିସାବରେ ସବୁବେଳେ ସଦାବେଳେ ରହିବୁ, ସୁଖ ଦୁଃଖରେ ରହିବୁ। ଆପଣ ଆମର ଆଦର୍ଶ। ଆପଣଙ୍କର ପଦ ଅନୁସରଣ କରି ସଦାସର୍ବଦା ସେବା କାର୍ଯ୍ୟରେ ଆମେ ନିଜକୁ ମନୋନୀତ କରିବୁ। ଭଗବାନଙ୍କ ପାଖରେ ଏତିକି ଆମର କାମନା, ଆପଣଙ୍କୁ ଦୀର୍ଘାୟୁ ରଖନ୍ତୁ, ତାକି ଆପଣ ଓଡ଼ିଶାକୁ ଯେମିତି ପ୍ରଗତି ପଥରେ ଆଗେଇ ନେଇ ଚାଲିଛନ୍ତି, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଲୋକ ଆଉ ଓଡ଼ିଶା ଆଜ୍ ଏ ଷ୍ଟେଟ୍ ଆଗକୁ ବଢ଼ୁ, ସେତିକି ଆମର ଇଚ୍ଛା। ଧନ୍ୟବାଦ।
2004 ନିର୍ବାଚନରେ ସେ ପୁଣି ଥରେ ବିଜୟର ମୁକୁଟ ପିନ୍ଧିଲେ, କିନ୍ତୁ 2009 ନିର୍ବାଚନ ତାଙ୍କ ଲାଗି ଥିଲା ଅଗ୍ନି ପରୀକ୍ଷା। କାରଣ ପ୍ରଥମ ଥର ପାଇଁ ସେ ବିଜେପି ସହ ମେଣ୍ଟ ଭାଙ୍ଗି ଏକାକୀ ନିର୍ବାଚନ ଲଢ଼ିଲେ। ମାତ୍ର ସେତେବେଳକୁ ସେ ଓଡ଼ିଶାବାସୀଙ୍କ ଜନମାନସରେ ରହିସାରିଥିଲେ। ନବୀନଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଚିତ୍ପଟାଙ୍ଗ ହୋଇଥିଲେ। କମ୍ କଥା ଅଧିକ କାମ ଉପରେ ବିଶ୍ୱାସ କରନ୍ତି ନବୀନ। ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି ନବୀନ। ଏପର୍ଯ୍ୟନ୍ତ ତାଙ୍କ ଗୋଟି ଚାଳନାକୁ କେହି ଭେଦ କରିପାରିନାହାନ୍ତି।
ନବୀନଙ୍କ ଶାସନ କାଳରେ ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶା ଆଜି ଭାତହାଣ୍ଡିରେ ପରିଣତ ହୋଇଛି। ଘରେ ଘରେ ପରିଚିତ ହୋଇଛି ସେହି ଓଡ଼ିଶା। ଆଜି ସେହି ଓଡ଼ିଶା ଏବେ ବିଶ୍ୱ ଦରବାରରେ ପରିଚିତ ହୋଇଛି। 1999 ମହାବାତ୍ୟା ଠାରୁ ଆରମ୍ଭ କରି କରୋନା ମୁକାବିଲା, ସବୁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ।
2000 ମସିହା ବେଳକୁ ଓଡ଼ିଶା ଗରିବ ଓ ପଛୁଆ ରାଜ୍ୟ ଭାବେ ଚାରିଆଡ଼େ ପରିଚିତ ହାସଲ କରିଥିଲା। ମାତ୍ର 22 ବର୍ଷ ପରେ ବଦଳିଛି ଓଡ଼ିଶାର ମାନଚିତ୍ର। ରାଜ୍ୟରୁ ଗରିବ ହଟାଇବା ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଗାଁରୁ ସହର ସବୁଆଡ଼େ ଦେଖିବାକୁ ମିଳୁଛି ବିକାଶର ଚିତ୍ର। କୃଷି, ଶିଳ୍ପ ଓ କ୍ରୀଡ଼ାର ବିକାଶ କରି ସାରା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଇଁ ସାରା ବିଶ୍ୱରେ ଏବେ ଚର୍ଚ୍ଚା।
ଦୁର୍ବିପାକ ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥିବା ନବୀନଙ୍କୁ ମିଳିତ ଜାତିସଂଘରୁ ମିଳିଛି ପ୍ରଶଂସା।